ଏକା ଆଉ ବାକି ରହିଲା ପ୍ରିୟର ଭକ୍ତ, ତାକୁ କିପରି ଆମ ରାସ୍ତାରେ ଘୁଞ୍ଚାଇଲେ ଏ ରାଜସିଂହାସନଟାକୁ ଅଧିକାର କରିବା।
ବାକି ରହିଲା ଆଜ୍ଞା, ସେ କଥା ଜମା ଚିନ୍ତା କରନ୍ତୁ ନାହିଁ। ଏ ଚୁଚୁମା ଗୋଟାଇ ଅଛି ମାନେ ସେ ପୁରା ଚୁଚୁମି ଚୁଚୁମି। ହେଲେ ଆଜ୍ଞା, ତାକୁ ଆମ ରାସ୍ତାରୁ ହଟେଇବା କେମିତି?
ଶିବ।
ଆଜ୍ଞା।
ଏ କାଳକେତୁ ଏମିତି ସେମିତି ସେନାପତି ନୁହେଁ। ମୁଁ ତୋରେ ଭେଜା ଭେଜା ଜାଣିଛ, ବିଷ ବିଷ ଦେଇ ରାଜାଟାକୁ ପାଗଳ ସଜେଇଦେବା।
ଆଜ୍ଞା, ଠିକ ଅଛି। ନାଇଁ, ଠିକ ଅଛି। ଆପଣଙ୍କ କି ଜ୍ଞାନ ବାବା! ଏଭଳିଆ ଜ୍ଞାନ ରଖିଥିବେ ଯଦି ଏ ରାଜ୍ୟରେ ପୁରା ମନ୍ତ୍ରୀ କଥା। ହେଲେ ଆଜ୍ଞା, ଆପଣଙ୍କ ସହିତ କଥା ହେବା ଭିତରେ ଦେଖୁଛନ୍ତି ରାଜା କେମିତି ଆମ ଆଡ଼କୁ ମାରି ଆସୁଛନ୍ତି ଆଜ୍ଞା।
ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ଆଜ୍ଞା, ହଁ।
ଆପଣ ପ୍ରଣାମ ମହାରାଜ।
କାଳକେତୁ, ମୁଁ ଯାହା ଶୁଣୁଛି ତାହା କଣ ସତ୍ୟ?
କଥା ଆଜ୍ଞା।
ମୋ ପୁତ୍ର କମଳ କୁମାର ସତରେ କଣ ଚକ୍ଷୁହରା? କିଏ ଦେଲା ତାକୁ ବିଦଣ୍ଡ? କାହାର ହେଲା ପରେ ଦୁଃସାହସ? ମୂଷିକ ହରିଣ ସର୍ପରେ ଦେଇ ଅଛି ହସ୍ତ।
ଆଜ୍ଞା, ଆଉ କଣ କହିବି? ସେ କଥା କହିଲା ବେଳକୁ ମୋ ଦୁଃଖ ଦେଉଛି, ଦୁଃଖ। ଆଜ୍ଞା, କମଳ କୁମାରଙ୍କ ଜଙ୍ଗଲ ମଧ୍ୟକୁ ଯାଇ ଏକ ଅସୁର ଆସି କମଳ କୁମାରକୁ ଏମିତି ପ୍ରକାର ଆଘାତ। ଆଜ୍ଞା, ସେ ଦୃଶ୍ୟ ଦେଖିଲା ମୋ ଆଖିରୁ ଲୁହ।
କଣ କରିବୁ? କାହିଁ ଏକ ଅସୁର ଆସି କମଳ କୁମାରଙ୍କ ଉପରେ ଆକ୍ରମଣ କଲା ଆଉ ସର୍ବଶେଷରେ କମଳ କୁମାର ଯୁଦ୍ଧରେ ପରାସ୍ତ ହୋଇ ଚକ୍ଷୁ ହୋଇଗଲେ।
ଅସୁର? ସେ ଅସୁରଟା ପୁଣି କିଏ?
ସେ ଅସୁର, ସେ ଭଣ୍ଡ ଯିବ ତା ଜଟାରୁ ଏକ ଅସୁର ଉତ୍ପନ୍ନ କରିବ। ସେ ଅସୁର ନାଁଟା ହଉଛି ଜଟାସୁର। ଆଜ୍ଞା, ଜଟାସୁର।
ଏ ଗଙ୍ଗା ଶ୍ମଶାନବାସୀ ଶିବ, ତୋର ଏତେ ଗର୍ବ, ଏତେ ଅହଙ୍କାର, ଭାଙ୍ଗିଦେବି ତୋର ଗର୍ବ ଆଉ ଅହଙ୍କାର। ଯାଅ ଚୁଚୁମା, ଯାଅ ସେନାପତି, ଅଭିମନ୍ୟୁକୁ ସପ୍ତରଥି ମେଳରେ ବଧ କରନ୍ତି। ସେ ଅସୁରଟା ବିନାଶ କର, ସେ ଅସୁର ବିନାଶ କର। ସେନାପତି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ, ଆପଣଙ୍କର କିଛି ହେବ ନାହିଁ। ଚୁଚୁମା, ଯାଅ, ଶୀଘ୍ର ଯାଅ, ନେଇ ଆସ।
ଆଜ୍ଞା, ଗଲି ଆଉ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ମହାରାଜ, ଆପଣଙ୍କର କିଛି ହେବ ନାହିଁ। ଚୁଚୁମା, ଚୁଚୁମା ମଶାଇ, ଶୀଘ୍ର ଆସ। ନିଅନ୍ତୁ, ନିଅନ୍ତୁ ମହାରାଜ।
ଆଜ୍ଞା, ଧୀରେ ଧୀରେ ଧୀରେ।
ଶୁଣ ସେନାପତି, ମୋ ଛାତି।
ମୋ ମୁଣ୍ଡ ଏ କଣ ଚୁଚୁମା?
ଆଜ୍ଞା, ଏ ବ୍ଲଡ ପ୍ରେସରଟା ଉଠି ଯାଇଥିବ।
ଏ କଣ ହୋଇଗଲା ସେନାପତି?
ଆଜ୍ଞା, କିଛି ନୁହେଁ।
ହଠାତ୍ ଏମିତି ଘୁରି ଯାଉଛି କାହିଁକି? ପାଗଳ ହେଇଯିବି ସେନାପତି।
ନା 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 ମହାରାଜ, ଆପଣଙ୍କର କିଛି ବି ହେବ ନାହିଁ।
ମୁଁ ପାଗଳ ହୋଇଯିବି, ମୁଁ ପାଗଳ ହୋଇଯିବି, ମୁଁ ପାଗଳ ହୋଇଯିବି।
ଆଜ୍ଞା ଆଜ୍ଞା, ରଜା କଣ ପାଗଳ ହେଇଗଲା?
ଫାଟିବ।
ଫାଟିବ।
ମରିଗଲା।
ମରିଗଲା।
ଚୁଚୁମା, ଦେଖ ଦେଖ ରାଜାକୁ, କିଭଳି ପାଗଳ ହୋଇ ଏ ରାଜ୍ୟରେ ବୁଲି ଦେଖ।
ଦେଖିଛି, କହିବି।
ତୁମ କମଳ।
ନା।
ତୁମ କମଳ।
ଆଜ୍ଞା ଆଜ୍ଞା, ଏ ରଜା ପୁରାପୁରି ପାଗଳ। ଏ କାହାରିକି ଚିହ୍ନି ପାରୁନାହାନ୍ତି।
ଠିକ କହିଛ ଚୁଚୁମା।
ଆଜ୍ଞା, କରୋନା ହେଇଗଲା।
ଦେଖ ଦେଖ ରାଜାଙ୍କୁ। ଚୁଚୁମା।
ଆଜ୍ଞା।
ଏଥର ଆମ ସ୍ୱପ୍ନଟା ସାକାର ହେଲା। ଚୁଚୁମା, ଆଉ ଡେରି ନ କରି ଚଲ, ଶୀଘ୍ର ଚାଲ ଏଠାରୁ।
ମୋ କମଳକୁ ଦେଖିଛୁ? ହଁ, ମୋ କମଳକୁ ଦେଖିଛୁ?
ଆରେ ନା ନା, ମୁଁ ତ କମଳକୁ ଦେଖିନି।
ମାରିଦେଲୁ, ତୁମ କମଳକୁ ମାରିଦେଲୁ।
ଏ, ଏ, ଆରେ ନା।
ଛାଡ଼ିବିନି।
ଆଜ୍ଞା, ଆଉ ଚାଲନ୍ତୁ।